चार्ट का स्ट्रक्चर देखें तो रिलेटिव स्ट्रेंथ इसकी वीक है कंपैरिजन टू the broader market। और पिछले कई महीनों से हम देख रहे हैं, जिसमें स्ट्रेंथ है उसमें स्ट्रेंथ और बढ़ जाती है और जो वीक है वो साइडवेज रहते हैं। तो विप्रो ने अभी रिलेटिव स्ट्रेंथ नहीं डिस्प्ले की है, तो इसीलिए बॉटम पिकिंग के लिए it is okay, but अगर हम आउट परफॉर्मेंस के लिए जाना चाहते हैं तो डेफिनेटली हमारी टॉप बेट इन्फोसिस ही रहेगी। इन्फोसिस
बिल्कुल ठीक। बार जरा कल्चरल सेशन की शुरुआत होगी तब पता चलेगा बाजार का मूड माहौल है कैसा, कौन सी पॉकेट में बुलिश, कौन सी पॉकेट पस्त होती नजर आएगी। लेकिन मैं मुनाफे की तैयारी को समेट रहा हूँ। हमने सारे न्यूज पिक्स कवर कर लिए। डिटेल।
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ତ ଆଜି ଗୁରୁବାରର ଫୋର୍ଥ ପାଳି। ହୋପ୍ ଆପଣମାନେ ବହୁତ ସାରା ପୂଜା କରିଥିବେ, ବହୁତ ଆଉ ମାନେ ସକାଳୁ ସକାଳୁ ବହୁତ ପୁରା ବିଜି ଥିବେ। ମୁଁ ବି ବହୁତ ବିଜି ଦେଖିପାରୁଥିବେ। ତାପରେ ଏତେ ସେଡ୍ୟୁଲ୍ ପୁରା ପ୍ୟାକ୍ ମୋର, ମାନେ ଯେମିତି ଛୁଆମାନଙ୍କୁ ଦେଖନ୍ତୁ, ପୁରା ଟାଇମ୍ରେ ଜ୍ୱର ହେଇଯାଇଛି ଦୁଇଟା ଯାକ ଛୁଆଙ୍କୁ, ଏମିତି ଭାଇରାଲ୍ ଜ୍ୱର ହେଇଯାଇଛି। ତାପରେ ସେମାନଙ୍କର ଏକ୍ଜାମ୍ ଟାଇମ୍ ହେଇଗଲାଣି, ତ ଏକ୍ଜାମ୍ ଚାଲିଛି ଏବେ ବି। ତ ଗୁରୁବାର କାମ, ଏକ୍ଜାମ୍, ୟା ଭିତରେ ପୁରା ମାନେ ଆଉ ଭିଡ଼ିଓ ସୁଟ୍ କରିବା ମୋ ପାଇଁ ପସିବୁଲ୍ କେବେ ବି ହେଉନି। ଯେତେବେଳେ ଟିକେ ଟିକେ ଟାଇମ୍ ମିଳୁଛି ମୁଁ କରିଦିଏ। ତ ଆଜି ଯେହେତୁ ଗୁରୁବାର ଗୋଟେ ସ୍ପେଶାଲ୍ ଦିନ ଗୋଟେ, ତ ସେଥିପାଇଁ ମୁଁ କହିଲି ଟିକେ ବ୍ଲଗିଂ କରିଦେବା। ତ ହୋପ୍ ଆପଣମାନଙ୍କୁ ମୋ ବୁଝିପାରୁଥିବେ ମୋ ସିଚୁଏସନ୍ଟା। ତ ଯଦି ମୋ ଚ୍ୟାନେଲ୍ ଭଲ ଲାଗେ ସାଙ୍ଗମାନେ, କରିଦେବେ ବହୁତ ସାରା like, share, comment and subscribe। ତ ଯେମିତି ଦେଖିଲେ କି ମାନେ ଆପଣଙ୍କର ଭିଡ଼ିଓରେ ମୋର ବହୁତ ସାରା ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଯେମିତି ଭୁଲି ଯାଉଛନ୍ତି, ତ ସେଥିପାଇଁ ଆମ ମନ ବି ଟିକେ ଉଦାସ ହେଇଯାଉଛି ଭିଡ଼ିଓ ବନେଇବା ପାଇଁ। ତ ଟିକେ ପ୍ଲିଜ୍ ଲାଇକ୍ କରିଦେବେ ମୋ ପାଇଁ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏନ୍ଜୟ କରିବା, ଚାଲ। ଏଇଠି ସାଙ୍ଗମାନେ, ମୁଁ ଆସିଗଲି କିଚେନ୍କୁ। ତ ଆଜି ମାଆଙ୍କ ପାଇଁ ବନେଇବି ଭାତ, ଡାଲମା, କଦଳୀ ଭଜା, ଶାଗ ଭଜା, ଖଟା, ବାସ୍ ସେତିକି। ତ ଚାଲନ୍ତୁ ଭୋଗ ଲଗାଇଦେବା। ମୁଁ ଏଠି ସବୁ ପରିବାକୁ କାଟିକି ରଖିଦେଇଛି। ତ ଡାଲିକୁ ସବୁ ମୁଁ ଏଥିରେ ମିକ୍ସ ଡାଲ ଆଜି କରିବି। ହରଡ଼, ମୁଗ, ବୁଟ ଡାଲି ସବୁ ମିଶେଇକି ଆଜି କରିବି। ଆଉ ତ ସେ ମିକ୍ସ ଡାଲମା କରିବି। ଆଉ ଏଠି କଦଳୀ ମୁଁ ଭାଜି ନେଉଛି। ବାଡ଼ିରୁ କଦଳୀ ହେଇଥିଲା, ମୁଁ ତ କଦଳୀ ନେଇକି ପଳେଇ ଆସିଲି। ତ ଏଠି ମୁଁ କଦଳୀ ଭଜା, ଶାଗ ଭଜା ଆଉ ଖଟା ବନେଇବି। ଆଉ ଚାଲନ୍ତୁ ଯିବା, ମାଆଙ୍କୁ ଭୋଗ ଲଗେଇଦେବା।
ଯିବା ଭୋଗ ଲଗେଇତେ। ଗାଁରୁ କେତେ ସାରା ପିଠା ଆସିଛି, ମିଠା ବରା, ମଣ୍ଡା ପିଠା, କ୍ଷୀରି, ଡାଲମା, ବହୁତ ସାରା ଜିନିଷ। ତ ଚାଲ ଟିକେ ଯିବା। ମୁଁ ଗାଁକୁ ଯାଇପାରିଲିନି ଏଥର, ମୋ ମନ ବହୁତ ଦୁଃଖ, କାହିଁକି ପୂଜା ପୁଅର ଏକ୍ଜାମ୍ ଚାଲିଛି ଆଉ ଦେହ ଖରାପ ନା, ମୁଁ ଯାଇପାରିଲିନି, ମନ ବହୁତ ଦୁଃଖ ହେଲା। ତ ବୋଉଙ୍କୁ ଫୋନ୍ କରି କହିଲି କି ମୁଁ ଯାଇପାରିଲିନି, ମୁଁ ଖାଇବାକୁ ଇଚ୍ଛା ହେଉଥିଲା ମଣ୍ଡା ପିଠା, ଏତେ ବିଜିରେ ବି ମୁଁ ଆଜି କରିପାରିଲିନି। ତ ଗାଁରୁ ବୋଉ ପଠାଇ ଦେଇଛନ୍ତି। ଚାଲନ୍ତୁ ଯିବା ଖାଇବା। ହେଲା ବେଟା। ହୁଁ ହୁଁ। ତୋର ଫେଭରେଟ୍ ପିଠା ନା?
ମଉସା, ମାଲ ସବୁ କୋଉଠି ଢାଳିବି? ମୋ ମୁଣ୍ଡ ଉପରେ ଢାଳୁନୁ। ତୋତେ କଣ ଦେଖାଯାଉନି କି?
ତୁ ହେବୁନି?
ବୁଝୁ ରାସ୍ତାଟା। ଆ ପଛକୁ ଆ, ଆଉ
ତ ଏଇଠି ଆସିଗଲି ବୋଉଙ୍କ ପାଇଁ ଟିଫିନରେ ପଠେଇବା ପାଇଁ ମୁହାଁ ପିଠା, ଯେଉଁ ସିଝା ପିଠା। ତ ମୁଁ ଏଇଠି ଆଗ ଆସିଗଲି, ତ ବନେଇ ଦେଉଛି ଏବେ। ଆଣ ଦେଇଦେଲି, ଆଣ ଉପରେ ଦେଇଦେଲି ନଡ଼ିଆ କୋରା। ତ ତା ଉପରେ ପୁଣି ଆଉ ଥରେ ଆଣ ଦେଇକି ତାକୁ ଷ୍ଟିମ୍ କରିବା ଆମେ। ତ ଷ୍ଟିମ୍ରେ ମୁହାଁ ପିଠା କହନ୍ତି ଆମର ଇଆଡ଼େ, ଆପଣ ଆଡ଼େ କ'ଣ କୁହନ୍ତି ମୋତେ କହିବେ। ତ ମୁହାଁ, ଆମର ମୁହାଁ ପିଠା ହିଁ ୟାକୁ କୁହନ୍ତି। ତ ଚାଲନ୍ତୁ ଦେଖନ୍ତୁ, ମୁଁ ବନେଇଦିଏ, ତାପରେ ଏଇଟା ପଠେଇଦେବି। ଭଣଜା ନେଇକି ଆସିଥିଲେ ସବୁ ଆମର ଖାଇବା, ତ ମୁଁ ତାଙ୍କ ପାଇଁ ହିଁ ତାଙ୍କ ହାତରେ ପଠେଇଦେବି ବୋଉଙ୍କ ପାଇଁ, ଆଉ ବୋଉ ସେଠି ଆମର ଖାଇବେ। ତ ଦେଖନ୍ତୁ ମୁଁ କେମିତି ବନାଉଛି। ଏଇଟା କିଛି ପୁରା ଇଜି, ବାସ୍ ଇଡ଼ଲି ଷ୍ଟାଣ୍ଡ ନେଇଯିବେ। ଏଇଟା ଗୋଟେ ତ ଏମିତି ଥାଏ, ଜାଣିଥିବେ, ଇଡ଼ଲି ଷ୍ଟାଣ୍ଡରେ ବାସ୍ ତଳେ ଗୋଟେ ଲେୟାର୍ ଦେଇଦେବେ ଆଣଟା, ତାପରେ ଗୋଟେ ନଡ଼ିଆ କୋରା ଦେଇଦେବେ, ପୁଣି ଏଗେନ୍ ଆଉ ଗୋଟେ ଲେୟାର୍ ଦେଇଦେବେ। ତାକୁ ଏମିତି ଷ୍ଟିମର୍ରେ ଦେଇଦେବେ। ମୁଁ ଏଇଟା ଷ୍ଟିମର୍ରେ ବନେଇଦେଲି, ଇଡ଼ଲି ଛାଞ୍ଚରେ ବନେଇଦେଲି। ତ ସେଇଥିରେ ତାପରେ ଦେଖନ୍ତୁ ମୁଁ ବନେଇଦେଲି। ମୁଁ ଏଇଟା ମଝିରେ ମଝିରେ ଚେକ୍ କରୁଛି ହେଇଛି କି ନାହିଁ। ତ ମୋ ଭଣଜା ଆସିଥିଲେ, ତ ତାଙ୍କ ପାଇଁ ତାଙ୍କ ହାତରେ ପଠେଇଦେଲି, ଆଉ ଖାଲି ଟିଫିନଟା ଦେବା ପାଇଁ ଭଲ ଲାଗିଲାନି। ତ ପୂଜା ବି ଥିଲା ନା, ତ ମୋ ଦେହ, ଛୁଆଙ୍କ ଦେହ ଖରାପରେ ମୁଁ ଆଜି ମଣ୍ଡା ପିଠା କିଛି ବି ବନେଇ ପାରିଲିନି ଲାଷ୍ଟ ପୂଜାରେ। ତ ଫାଇନାଲି ମୋର ହେଇଗଲା, ମୁଁ ଏବେ ଦେଇଦେବି। ତ ମୋ ଚ୍ୟାନେଲ୍ ଯଦି ଭଲ ଲାଗେ ସାଙ୍ଗମାନେ, କରିଦେବେ ବହୁତ ସାରା like, share, comment and subscribe. ତ ରହିଲି ସାଙ୍ଗମାନେ, bye bye, love you all.
Just a big pillar right here like this. And for the people of the water park to get to the top of this, I'm gonna add a little bubble elevator. So now that I'm done with this bubble elevator, people want to get to the top, all they have to do is walk in and boom, they get floated up. This is sick. And oh shoot, okay, it looks like Smirk is building some sort of fountain. I want to build something like that for mine, but I'll get to that after I'm done with the slide. So of course, we all know slides are colorful, and I'm gonna make mine green. This entire water park is gonna be green and so cool. So I'm just gonna build the walls just so the water doesn't fall out. Put some fence gates there. And I put some water blocks, emerald blocks. Okay, put those emerald blocks in there like this. So Smirky, at the front of my water park, I'm building a fountain. What about you?
Fountain and an entrance to an epic water slide.
Nice, that's what I'm building too.
Are you sure you're not copying me? Because this is getting a little bit weird.
What do you mean? Are you sure we're building the same thing? Even like my water fountain probably looks a lot different than yours.
I guess you're right, but I think mine is gonna look way better than yours once it's done.
I swear, if your water park looks the same exact thing as mine, then I'm gonna be so mad because I'll know you're copying me.